ନମସ୍କାର, ନିଦିଗୋ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
ରଷ୍ଟ୍ରାୟତ୍ତ ଉଦ୍ୟୋଗ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ 10କୁ ପ୍ରତିବାଦ ଦିବସ ରୂପେ ପାଳନ କରୁଛି ଭାରତୀୟ ମଜଦୂର ସଂଘ।
ଯଦି ଚଳିବ ବିଏମଏସ୍ ତାର ଜବାବ ଦବ। ବିଏମଏସ୍ ଜିନ୍ଦାବାଦ। କେନ୍ଦ୍ର ସରକାର ହାୟ ହାୟ।
ଅନୁଗୁଳ ନାଲକୋନଗର ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ନାଲକୋ ବିଦ୍ୟୁତ ମଜଦୂର ସଂଘର ଗଣଧାରଣା। ଭାରତବର୍ଷରେ ଥିବା ସମସ୍ତ ରଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ଉପକ୍ରମଗୁଡ଼ିକୁ ବିକ୍ରି କରିବାର ମସୁଦା କେନ୍ଦ୍ର ସରକାର ଆରମ୍ଭ କରିଦେଇଛନ୍ତି। ଏହାକୁ ପ୍ରତିବାଦ କରି ପୃଥିବୀର ସର୍ବବୃହତ୍ ତଥା ଦେଶର ଅଗ୍ରଣୀ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ଭାରତୀୟ ମଜଦୂର ସଂଘର ସମ୍ବନ୍ଧିତ ସମସ୍ତ ଶାଖାଗୁଡ଼ିକ ଆଜିର ଏହି ଧାରଣା କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଜନସାଧାରଣଙ୍କ ଭାବାବେଗକୁ ସମ୍ମାନ ନ ଜଣାଇ ପୁଣି ଘରୋଇକରଣ ପ୍ରକ୍ରିୟା ଚାଲୁ ରଖନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀ ଆଶୁତୋଷ ରଥ, ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଜଣେ କର୍ମଚାରୀ। ଆଜି ସାରା ଭାରତବର୍ଷରେ ଜୁନ୍ 10 ତାରିଖକୁ ଆମେ ପ୍ରତୀକ ଗଣଧାରଣା ଦିବସ ହିସାବରେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର କର୍ମଚାରୀମାନେ ପାଳନ କରୁଛୁ। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଘରୋଇକରଣ ନୀତିକୁ ଆମେ ବିରୋଧ କରୁଛୁ ଏବଂ ରାଷ୍ଟ୍ରରେ, ଆମ ଦେଶରେ ଯେଉଁ ଯେଉଁ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଅଛି, ସେ ନବରତ୍ନ ହେଉ, ମହାରତ୍ନ ହେଉ, ମିନିରତ୍ନ ହେଉ, ଏ ସମସ୍ତ ଉଦ୍ୟୋଗ ଗୁଡ଼ିକ ରାଷ୍ଟ୍ର ସେବାରେ କୌଣସି ନା କୌଣସି ଉପାୟରେ ଲାଗିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଭୁଲ ନୀତି କାରଣରୁ ଆଜି ଏ ଜିନିଷ ସବୁଗୁଡ଼ିକୁ ବେସରକାରୀ କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି। ୟାକୁ ପ୍ରତିବାଦ କରିବା ପାଇଁ ଏବଂ ଇଏ ଗୋଟେ ଜନ ଜାଗରଣ ଏବଂ ଜନସଚେତନତା କାର୍ଯ୍ୟକ୍ରମକୁ ସଫଳୀକୃତ କରିବା ପାଇଁ ଆଜି ଏ ଗଣଧାରଣାରେ ଆମେ ସବୁ ସାମିଲ ହେଇଛୁ। ନିକଟ ଅତୀତରେ ଆପଣ ଦେଖିଥିବେ, ଏ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିକି ରଖିଛି ଏବଂ ଆମର ଯେଉଁ ଭାରତୀୟ ଭାଇମାନେ ବିଦେଶରେ ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ କେତୋଟି ଏୟାରଲାଇନ୍ସ, କେତୋଟି ପ୍ରାଇଭେଟ୍ ଏୟାରଲାଇନ୍ସ ଆପଣଙ୍କର ଆଗଭର ହେଇକି ପୁଣି ସ୍ୱଦେଶକୁ ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଇଏ କେବଳ ଇଣ୍ଡିଆନ୍ ଏୟାରଲାଇନ୍ସ, ଯିଏ ଭାରତ ସରକାରଙ୍କର ଗୋଟେ ଉପକ୍ରମ, କେବଳ ଏଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହିଁ ଆମମାନଙ୍କର ଖରାପ ସମୟରେ ଆମ ସହିତ ସାଥ ଦେଇକି ଠିଆ ହେଇଥିଲା। ତେଣୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ପ୍ରତୀକ ଧର୍ମଘଟ ବାଦ ଯଦି କେନ୍ଦ୍ର ସରକାର ଏ ଦିଗକୁ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘର ଡାକରାରେ ଆମର ନାଲକୋର ସ୍ମେଲ୍ଟର, ସିପିପି ଏବଂ ଅନ୍ୟ ୟୁନିଟ୍ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଅଚଳ କରିଦେବୁ। ଏ ପ୍ରକାର ଚେତାବନୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଦେଉଛୁ।
ତ୍ରିପାଠୀ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ। ଜନବହୁଳ ଭାରତବର୍ଷରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରାଯାଇଥିଲା ଏବଂ ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦେଶର ଅର୍ଥନୀତିରେ ମଧ୍ୟ ବହୁତ ଯୋଗ ଦେଇଥାନ୍ତି ଏବଂ ପାରିପାର୍ଶ୍ୱିକ ଉନ୍ନୟନରେ ମଧ୍ୟ ଏମାନଙ୍କର ଅବଦାନ ବହୁତ ଥାଏ, ଯେଉଁଗୁଡ଼ାକି ଘରୋଇ କମ୍ପାନୀ ବା ଘରୋଇ ଉଦ୍ୟୋଗ ଗୁଡ଼ିକରେ ଏଇଗୁଡ଼ିକ ଦେଖାଯାଇନଥାଏ। କିନ୍ତୁ ଦୁଃଖର ବିଷୟ ଯେ ଆଜିର କେନ୍ଦ୍ର ସରକାର ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଘରୋଇକରଣ କରିବା ପାଇଁ ତ୍ୱରିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ୟାର ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ସାରା ଭାରତବର୍ଷରେ ତଥା ଓଡ଼ିଶା ରାଜ୍ୟର ସମସ୍ତ ପବ୍ଲିକ ସେକ୍ଟର କମ୍ପାନୀ ସମ୍ମୁଖରେ ଏ ଧାରଣା ଆଜି ଦେଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଲାଭରେ ଚାଲିଛି, ସେଇଗୁଡ଼ିକୁ ଘରୋଇକରଣ କରାନଯାଉ। ଷ୍ଟ୍ରାଟେଜିକ୍ ସେଲ୍ ନାଁରେ କୋଇଲା କମ୍ପାନୀକୁ ଘରୋଇକରଣ କରିବାର ପ୍ରକ୍ରିୟା ଆରମ୍ଭ ନ କରନ୍ତୁ। ପ୍ରତିରକ୍ଷା କମ୍ପାନୀ ଗୁଡ଼ିକର ନିଗମୀକରଣ ବନ୍ଦ କରନ୍ତୁ ଏବଂ ଯେତେ ଗୁଡ଼ିଏ ନବରତ୍ନ କମ୍ପାନୀ, ମିନିରତ୍ନ କମ୍ପାନୀ ବା ମହାରତ୍ନ କମ୍ପାନୀ ଅଛି, ସେଗୁଡ଼ିକୁ ମଧ୍ୟ ଘରୋଇକରଣ କରା ନଯାଉ। ତାର ସମାଧାନ ନହେଲେ ଆଜି ଯେଉଁ ସାରା ଭାରତବର୍ଷରେ ଏ ଦିନିକିଆ ପ୍ରତିବାଦ ସଭା କରାଯାଇଛି ବା ଧାରଣା ଦିଆଯାଇଛି, ଏହାକୁ ଆହୁରି ତ୍ୱରିତ ବେଗରେ ସାରା ଦେଶରେ ପୁନର୍ବାର ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ସୃଷ୍ଟି କରାଯିବ, ଜନମତ ତିଆରି କରାଯିବ କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ଆଉ ଗୁଡ଼ିଏ ଯେଉଁ କଳା ଆଇନ ତିଆରି କରିଛନ୍ତି ଶ୍ରମିକମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର, ମାଲିକମାନଙ୍କ ସପକ୍ଷରେ ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ମଧ୍ୟ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ର କରିବୁ, ଜନମତ ତିଆରି କରିବୁ ସରକାର।
ଗୋକୁଳାନନ୍ଦ ଜେନା, ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ସମ୍ପାଦକ ତଥା Public Sector National Employees National କନଫେଡେରେସନର ପ୍ରଭାରୀ ଅଛି, ତାର ଇନଚାର୍ଜ ଅଛି। ଭାରତବର୍ଷ ଯେତେ ପବ୍ଲିକ ସେକ୍ଟର ଅଛି ତାର ଦାୟିତ୍ୱ। ଧାରଣା ହେଉଛି ଆଜି ଖାଲି ଆମର ନାଲକୋରେ ଏଠି ନାହିଁ, ଭାରତବର୍ଷର ପ୍ରତ୍ୟେକ ପବ୍ଲିକ ସେକ୍ଟରରେ ଏ ଧାରଣା ଦିଆ ଚାଲିଛି। ଧାରଣା, ବିକ୍ଷୋଭ ପ୍ରଦର୍ଶନ ଯେଉଁଠି ଯାହା ସମ୍ଭବ ହେଉଛି। ଏ ଲକଡାଉନ୍ ସମୟରେ ବି ଏଭଳି ଗୋଟିଏ ପଦକ୍ଷେପ ନେବାର କାରଣ ହେଉଛି, ସରକାର ଲକଡାଉନ୍ କରିକି ଏଇ ଯେଉଁ କରୋନା ନାଁରେ ଲୋକଙ୍କୁ ଘରେ ବସେଇକିରି ବର୍ତ୍ତମାନ ଯେଉଁ ଗୋଟେ ଗୋଟେ ଶ୍ରମିକ ବିରୋଧୀ ଏବେ କଳା ଆଇନ ତିଆରି କଲା, ଶ୍ରମିକ ସବୁ ହାୟାର ଆଣ୍ଡ ଫାୟାର ସିଷ୍ଟମ ଯେତେ ପ୍ରକାର ସବୁ ଆଇନ ଥିଲା ସବୁ ବର୍ତ୍ତମାନ ଅଧ୍ୟାଦେଶ ଦ୍ୱାରା ଜାରି କରିଦେଲା। ଡିଫେନ୍ସ ସେକ୍ଟରକୁ କର୍ପୋରେଟେସନ କରିଦେବ, ମାନେ ଏଇ ଯେଉଁ ନିଗମୀକରଣ କରିଦେବ। କୋଇଲା କମ୍ପାନୀକୁ କାଲିଠାରୁ ପ୍ରାଇଭେଟେସନ କରିଦେବ, ମାନେ ସେମାନେ କମର୍ସିଆଲାଇଜେସନ କରିଦେବ। ଆଗରୁ ଥିଲା ଯେଉଁମାନେ ପ୍ରାଇଭେଟ କମ୍ପାନୀ କୋଇଲା ମାଇନ୍ସ ନେଉଥିଲେ କେବଳ ତାଙ୍କର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ପାଇଁ ସେମାନେ ୟୁଜ୍ କରୁଥିଲେ। ବର୍ତ୍ତମାନ ସେମାନେ ତାକୁ ପ୍ରାଇଭେଟାଇଜ କରିବେ, ମାନେ ବିକ୍ରି କରିପାରିବେ ବାହାରେ। ବାହାରେ ବିକ୍ରି କଲେ ମାନେ ଗୋଟେ ଅପର ପକ୍ଷରେ ଦେଖିବାକୁ ଗଲେ କୋଲ୍ ଇଣ୍ଡିଆ ଲିମିଟେଡ୍ ପୁରା ବନ୍ଦ ହେବ। ଆଉ ପବ୍ଲିକ ସେକ୍ଟର ଯେତେ ଗୁଡ଼ିଏ ଅଛି ତାକୁ ସବୁ ମର୍ଜର କରିବ, ମିଶେଇ ଦେବ, ଗୋଟେ କରିବ। ଗୋଟେ ଗୋଟେ ସେକ୍ଟରରେ କେବଳ ଯେଉଁଟା ଷ୍ଟ୍ରାଟେଜିକ୍ ସେକ୍ଟର ସେଗୁଡ଼ାକୁ ପବ୍ଲିକ ସେକ୍ଟର ରଖିବ, ଆଉ ଚାରିଟାରୁ ଅଧିକ ରଖିବ ନାହିଁ। ଯେତେ ପବ୍ଲିକ ସେକ୍ଟର ଅଛି ତାଙ୍କର ୟୁନିଟ୍ ଅଛି, ସବୁ ୟୁନିଟ୍ ମିଶେଇକି ଟୋଟାଲ ଚାରିଟା କରିବ। ଚାରିଟା କରି ବାକି ସବୁ ଯାକ ସ୍ଥାୟୀ ସମାଧାନ ନହେଲା ଭାରତୀୟ ମଜଦୂର ସଂଘ ପର୍ଯ୍ୟାୟକ୍ରମେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର କରିବ। ଲକଡାଉନ ଥିବା ସତ୍ତ୍ୱେ ବି ଆଇନ ଅମାନ୍ୟ କରିକି ଆନ୍ଦୋଳନ କରିବାକୁ ଇଏ ବି ନିଷ୍ପତ୍ତି ନିଆହେଇଛି। ପୁରା ଆମର ଅଖିଳ ଭାରତୀୟ ମଜଦୂର ସଂଘର All India President, General Secretary ସମସ୍ତେ ୟାକୁ ସମର୍ଥନ କରୁଛନ୍ତି। ପ୍ଲସ୍ ଯେତେ ପ୍ରକାର ପବ୍ଲିକ ସେକ୍ଟର ଅଛି, Airport Authority of India, Indian Airlines, coal, steel, ବାକି ଯେତେ ପବ୍ଲିକ ସେକ୍ଟର ରହିଲା, NTPC, oil sector, ସମସ୍ତେ ହିଁ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ସମସ୍ତଙ୍କର ହିଁ ଏଥିରେ ସ୍ୱାର୍ଥ।
ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।